ଜଙ୍ଗଲର ଚାଷ ଜମି ନିକଟରେ ଥିବା ଏକ କୂଅ ଭିତରେ ପଡ଼ି ରହିଥିବା ଦନ୍ତା ହାତୀକୁ ବନ ବିଭାଗ ଖବର ପାଇବା ପରେ ଉଦ୍ଧାର କରିଛି। ଏନେଇ ବଲାଙ୍ଗୀର ଡିଏଫ୍ଓ ଅଜିତ ବିଶି ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଲୋକଙ୍କୁ ସଚେତନ କରାଇଛନ୍ତି। 35 ଟିକିଆ ହାତୀପଲ ଆସିଥିବାରୁ ଲୋକଙ୍କୁ ଜଙ୍ଗଲକୁ ନ ଆସିବା ସହ ଘରେ ରୁହନ୍ତୁ ବୋଲି କହିଥିଲେ ଡିଏଫ୍ଓ ଅଜିତ ବିଶି। ସୂଚନା ମତେ ଟିଟଲାଗଡ଼ ରେଞ୍ଜ ବର୍ଣ୍ଣି ଜଙ୍ଗଲ ନିକଟ ଏକ କୂଅରେ ଖସି ପଡ଼ିଥିଲା ଦନ୍ତା ହାତୀ। ଆଜି ଚାଷ ଜମିକୁ ଯାଇଥିବା ଲୋକେ ହାତୀର ଚିତ୍କାର ଶୁଣି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଦ୍ୱାରା ଜେସିବି ସହାୟତାରେ ହାତୀ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ଜଙ୍ଗଲ ଭିତରେ ରହୁଥିବା କିଛି ପରିବାର ଏବେ ବି ଭୟଭୀତ ଅବସ୍ଥାରେ ରହୁଥିବା କହିଛନ୍ତି।
ନା ପାର୍ବତୀ ଗେଜେ। ଆମେ ଆଜ୍ଞା କାଁ କର୍ମୁ, ସେନ୍ତା ତ ଇନେ ଇଟା ଜାନିକରି ତାପରେ ଏଇଟା ବସିଛୁଁ ଆରୁ ରାତି ସାରା ଜୁଗିଛୁଁ। ଆର୍ କାଣା କର୍ମୁ? କେତେ ପଟ ହାତୀ ଯେ ଆମେ ଆର୍ ଗଣିଛୁ ଆଜ୍ଞା, 10-12 ପଟ ତ ଇନେ ଆମର୍ ଜାଗାରେ ଥିଲି। ହଁ, ଘର ପାଖେ ଇଟା ଇନେ ପଟେ ଠିଆ ଥିଲା, ତାପରେ ହେନେ ସେମିଲ ଖାଇଲା ପଟେ। ଡର ଗୁଟେ ଆର୍ ନି ଲାଗ୍ବା ଆଜ୍ଞା। ଘରେ ଝାରା ଗୁଟେ ଜନ୍ତୁ ଥିବା ଗୁଟେ ଡର ନି ଲାଗ୍ବା।
ଏଠି ଆମର ଆକ୍ଚୁଆଲି 35 ଟିକିଆ ହାତୀ ପଲ ଗୋଟେ ଏଇଟା ବୁଲୁଛନ୍ତି ଏରିଆରେ। ଏଇଟା ଆମର ଗୋଏଲଭାଡ଼ି ଏରିଆରେ ଗତକାଲି ରାତିରେ ଏମାନଙ୍କର ମୁଭମେଣ୍ଟ ଥିଲା। ଆଉ ଭୋର ଭୋର ହାତୀ ପଲରୁ ଗୋଟେ ହାତୀ ଏଇ ଗୋଟେ ସେଲୋ ୱେଲ୍, ମାନେ କମ୍ ଗଭୀର ବାଲା ୱେଲ୍ରେ ସେ ପଡ଼ିଯାଇଥିଲା ଏବଂ ଆମେ ସମସ୍ତେ ମିଶିକିରି ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଫାୟାର ଡିପାର୍ଟମେଣ୍ଟର ସହଯୋଗରେ ଜେସିବିରେ ତାକୁ, ଆମର RRT team ବି ସେଥିରେ ଇନଭଲ୍ଭ ଥିଲେ, ଆଉ ତାକୁ ସେଥିରୁ ଆମେ ଉଦ୍ଧାର କରିକିରି ତାକୁ ଆମେ ଜଙ୍ଗଲରେ ସେ ତାର ଗ୍ରୁପରେ ସେ ମିଶିଗଲା।
କେତେଟା ଗ୍ରୁପ୍ରୁ ଆସିଥିଲେ ଆଉ କେଉଁ କେଉଁ ଅଞ୍ଚଳରୁ ଆସୁଥିଲେ ଆଉ ବନ ବିଭାଗ ପକ୍ଷରୁ କେମିତି ସଚେତନତା କରାଯାଇଛି ପାଖ ଅଞ୍ଚଳକୁ, ଯେହେତୁ ଫସଲ ବି ଅଛି, ହାନି ହେଉଛି?
ନାଇଁ, ଫସଲ ତ ବର୍ତ୍ତମାନ ଅଛି, ତେଣୁକରି ଆମେ ପ୍ରତ୍ୟେକ ଗାଁରେ ଆମେ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛୁ। ଗାଁରେ ଆମେ ଆମର ମାଇକ୍ ଦ୍ୱାରା ଆନାଉନ୍ସ କରାହେଉଛି ଯେ ହାତୀ ଆସିଛି, ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆକ୍ଚୁଆଲି କ'ଣ ହେଉଛି କି ମଣିଷର ଜୀବନଟା ବହୁତ ମୂଲ୍ୟବାନ, ଆଉ ଫସଲ ତ ନଷ୍ଟ ଯାହା ହେଉଛି ଆମେ ସରକାରଙ୍କର ନିୟମ ଅନୁସାରେ ତାଙ୍କୁ ଆମେ କମ୍ପେନସେସନ୍ ଦିଆହେଉଛି, କିନ୍ତୁ ଲୋକଙ୍କର ଜୀବନ ବହୁତ ମୂଲ୍ୟବାନ। ତେଣୁକରି ଆମେ ଚାହୁଁଛୁ କେମିତି କରି ଜୀବନ ହାନି ନ ହେଉ। ତେଣୁକରି ଆମେ ପ୍ରତ୍ୟେକ ଗାଁରେ ହାତୀ ଯଦି ମୁଭମେଣ୍ଟ ହେଲା ତାହେଲେ ଆମେ ସେଠି ପ୍ରଚାର କରୁଛୁ ଯଦି ଲୋକମାନେ ଘରୁ ବାହାରିବେନି ସନ୍ଧ୍ୟା ଟାଇମ୍ରେ, ଆଉ ସେଇ ହିସାବରେ ଆମେ ସମସ୍ତଙ୍କୁ ସଚେତନ କରିକି ରଖିଛୁ।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।